ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଶ୍ୱାସ ଭରସା ରଖିକି 2024 ଜୁନ 12 ତାରିଖ ଦିନ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଲେ, ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ, ଓଡ଼ିଶାର ଶାସନ ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ସରକାରର ସମର୍ପଣ କେତେ, ଏହାକୁ ନେଇକି ଯେତେବେଳେ ସଂସଦ ଭିତରେ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ଡବଲ ଇଞ୍ଜିନ୍ ସରକାରକୁ ଜୋରଦାର ଭାବେ ଟାର୍ଗେଟ କଲେ, ତା ପରଠାରୁ ଏବେ ଦିଲ୍ଲୀରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି ଯେ ମୋହନ ମାଝୀଙ୍କର କାର୍ଯ୍ୟକାଳ ଆସନ୍ତା ଜୁନ 12 ତାରିଖରେ ଶେଷ ହେବାକୁ ଯାଉଛି। ଦେଶବନ୍ଧୁ, ଏଭଳି ଏକ ମୁହୂର୍ତ୍ତକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, କେବେ ଆଉ କେଉଁ ଦିନ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ। କ'ଣ ପାଇଁ ଦର୍ଶକବନ୍ଧୁ, ମୋହନ ମାଝୀ ବ୍ୟକ୍ତିଗତ ସ୍ତରରେ ଜଣେ ଭଲ ବ୍ୟକ୍ତି ନୁହନ୍ତି ନା ମୋହନ ମାଝୀ ଜଣେ ଶାସକ ହିସାବରେ ଓଡ଼ିଶାର ବିକାଶ, ଓଡ଼ିଶାର ସାଧାରଣ ଲୋକଙ୍କର ପ୍ରଶ୍ନର ଜବାବ ରଖିପାରୁନାହାନ୍ତି? ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ବାରମ୍ବାର କହିଛି, 100 ବାର କହିଛି, ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ଓଡ଼ିଶାର ଶାସନ ଦାୟିତ୍ୱ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଓଡ଼ିଶାବାସୀଙ୍କ ଜନମତ ପାଇବା ପରେ ଭାରତୀୟ ଜନତା ପାର୍ଟି ନିଜ ଇଚ୍ଛାରେ ଓଡ଼ିଶାବାସୀଙ୍କ ସହମତି ନ ନେଇକି ମୋହନ ମାଝୀଙ୍କ ଭଳି ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ। ଆଉ ସେଇ ଦିନଠୁ ଓଡ଼ିଶାରେ ଯାହା ସବୁ ଘଟୁଛି, ଆଜି ଚଷା ଏବଂ ଚାଷୀଙ୍କ ପ୍ରତି ଏ ସରକାର ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କରୁଛି, ଆଜି ବି ଧାନ ମଣ୍ଡିରେ ଧାନ କିଣା ଯାଇପାରୁନାହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ସଂସଦ ଭିତରେ ବିଜୁ ଜନତା ଦଳର ସାଂସଦ ମୋହନ ମାଝୀଙ୍କୁ ନୁହଁ, ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଓଡ଼ିଶାରେ ଏ ଡବଲ ଇଞ୍ଜିନର ସରକାର କେମିତି ଚାଲିଛି। ଓଡ଼ିଶାର ସ୍ୱର ଲୋକଙ୍କ ସ୍ୱର, ଏ କଥାକୁ ବୁଝିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ସମୟ ନାହିଁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ଓଡ଼ିଶାବାସୀ କାହା ଭରସାରେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭରସାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜଣେ ଭଲ ଶାସକ, ଓଡ଼ିଶାର ଜଣେ ଭଲ ନେତାଙ୍କୁ, ଭଲ ନେତାର ଅର୍ଥ ହେଉଛି ଜଣେ ଅଭିଜ୍ଞ ନେତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ, ଫଳରେ ଓଡ଼ିଶାର ବିକାଶ 2 ଗୁଣା ନୁହେଁ 100 ଗୁଣା ହେବ। ଏ ଶାସନକୁ ବୁଝିପାରୁନଥିବା ମୋହନ ବାବୁ ଆଜି ଓଡ଼ିଶାକୁ 50 ବର୍ଷ ତଳକୁ ନେଇଗଲେଣି। ଏ କଥାରେ ମୋ ସହିତ ଓଡ଼ିଶାର ସାଧାରଣ ଲୋକ ସହମତି ପ୍ରକାଶ କରିବେ। କିଛି ନେତାଙ୍କୁ, କିଛି ଅନ୍ଧଭକ୍ତଙ୍କୁ ମୋହନ ମାଝୀଙ୍କ ଶାସନ ଭଲ ଲାଗିପାରେ, କିନ୍ତୁ ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ। ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ 5000 ଟଙ୍କା ଦେଇକି ଏ ସରକାର ଡିଣ୍ଡିମ ପିଟୁଛି ଯେ ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛୁ। ସଂସଦ ଭିତରେ ଡକ୍ଟର ସସ୍ମିତ ପାତ୍ର ଯେତେବେଳେ ଓଡ଼ିଆରେ ପ୍ରଥମ ଥର ପାଇଁ ମୋଦି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଯେତେବେଳେ ଓଡ଼ିଶାର ଶାସକ ବାବଦରେ ପ୍ରଶ୍ନ ପଚାରୁଥିଲେ ଦେଶବନ୍ଧୁ, ସେତେବେଳଠୁ ଅନୁମାନ କରାଯାଉଥିଲା ଯେ ଦିଲ୍ଲୀରେ ଏକ ବଡ଼ ହଲଚଲ ହେଉଛି, ବଡ଼ ହଲଚଲ ଚାଲିଛି। ଦେଶବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ ମୁହଁ ଦେଖିକି, ପ୍ରଧାନମନ୍ତ୍ରୀଙ୍କ କଥାରେ ବିଶ୍ୱାସ ରଖିକି ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଲେ ଯେ ଓଡ଼ିଶାର ବିକାଶ ହେବ। ଓଡ଼ିଶାର ବିକାଶ ନା ବିନାଶ, ଏକଥା ଆପଣ ଦେଖୁଛନ୍ତି। ଏ ସରକାର ଯୋଜନା ନାଁରେ ଲୋକଙ୍କୁ ଉପହାସ କରୁଛି। ଯୋଜନା ନାଁରେ ଏ ସରକାର ଲୋକଙ୍କ ସହିତ ଛଳନା କରୁଛି। ଏକଥାକୁ ଓଡ଼ିଶାର ଜନସାଧାରଣ ବୁଝିଗଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। ଏ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ସାମ୍ନା କରିବାକୁ ହେଲେ ମୋହନ ମାଝୀଙ୍କୁ ବିଦା କରିବାକୁ ପଡ଼ିବ। ଦେଶବନ୍ଧୁ, କେବଳ ସେତିକି ନୁହେଁ, 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏ ଡବଲ ଇଞ୍ଜିନର ସରକାରରେ ଏବେ ବି ନିଗମ ବୋର୍ଡ ଆହୁରି 6ଟି ମନ୍ତ୍ରୀ ପଦ ଖାଲି ଅଛି। ଯେମିତି ଲାଗୁଛି ଓଡ଼ିଶାର ଏକ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଦାୟିତ୍ୱ ନିର୍ବାହ କରୁଛନ୍ତି। ଓଡ଼ିଶାବାସୀ ମୋହନ ମାଝୀଙ୍କ ସରକାର ଉପରେ ଖୁସ୍। ଏହାର ଅର୍ଥ ନୁହେଁ ଯେ ମୋହନ ମାଝୀ ଜଣେ ଖରାପ ବ୍ୟକ୍ତି। ଏହାର ଅର୍ଥ ହେଉଛି ମୋହନ ମାଝୀ ଜଣେ ଅନଭିଜ୍ଞ ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାର ପ୍ରଶାସନିକ କଳକୁ ଯଦି ଆପଣ ଦେଖିବେ, ଓଡ଼ିଶାର ପ୍ରଶାସକମାନେ ମନ ଇଚ୍ଛା କାମ କରୁଛନ୍ତି। ନେତା ଓ ପ୍ରଶାସକଙ୍କ ସହିତ କୌଣସି ତାଳମେଳ ନାହିଁ। ନେତା କ'ଣ କହୁଛନ୍ତି, ପ୍ରଶାସନ କ'ଣ କହୁଛି, ଏହାର ବିଚାର ମଧ୍ୟ ଆପଣ କରିସାରିଛନ୍ତି। ଏ କିଛି ଦିନ ତଳେ ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ଏ ସରକାର ଲୋକଙ୍କ ଉପରେ ଯେଉଁଭଳି ଭାବରେ ଦାଉ ସାଜିଥିଲା, ଯଦି ଓଡ଼ିଶାର ସାଧାରଣ ଲୋକ ମୁହଁ ନ ଖୋଲିଥାନ୍ତେ, ପ୍ରତିବାଦ ନ କରିଥାନ୍ତେ, ଏ ସରକାର ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପକେଟରୁ ଫାଇନ ନାଁରେ ହଜାର ହଜାର ଟଙ୍କା ଆଦାୟ କରିଥାନ୍ତା। କେବଳ ସେତିକି ନୁହେଁ, ଏମାନେ ସରକାରକୁ ଆସିବା କ୍ଷଣି ଚିନ୍ତା କଲେ ନିଜ ପକେଟ କେମିତି ଗରମ ହେବ। ଆଜି ପ୍ରତ୍ୟେକ ଅଞ୍ଚଳରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ମନ୍ତ୍ରୀମାନେ ବାଲି କାରବାର କରୁଛନ୍ତି। ବାଲି ନାଁରେ, ବେଆଇନ ବାଲି ନାଁରେ ଏମାନେ ଲକ୍ଷ ଲକ୍ଷ ଟଙ୍କା କମାଣି ମଧ୍ୟ କରୁଛନ୍ତି। ସମସ୍ତେ ଚୁପ୍, କାରଣ ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିଛନ୍ତି ଯେ 2029ରେ ଆଉ ସୁଯୋଗ ମିଳିବ ନାହିଁ। ଓଡ଼ିଶାର ଜନସାଧାରଣ ମୋହନ ମାଝୀ ସରକାର ଉପରେ ଖପ୍ପା ହେଇକି ଅଛନ୍ତି। ତେବେ ଏବେ ଯାହା ଲୁଟିବା କଥା ଏବେଠୁ ଲୁଟିବା ଆରମ୍ଭ କରିଦିଅ। ଆଜି ଓଡ଼ିଶାରେ ଏକ ସରକାର ଚାଲିନାହିଁ। ଓଡ଼ିଶାରେ ନେତାମାନେ ଲୁଟ ତରାଜ କରୁଛନ୍ତି। ଆପଣ ଆଜି କେନ୍ଦୁଝରଠୁ ଆରମ୍ଭ କରିକି କୋରାପୁଟ ପର୍ଯ୍ୟନ୍ତ ଯାଆନ୍ତୁ, ସବୁଠି ବେଆଇନ ବାଲି କାରବାର ଚାଲିଛି। ଖଣି ଖାଦାନ ନାଁରେ କିଛି ଅଣ ଓଡ଼ିଆ ଠିକାଦାରମାନେ, ମାଫିଆମାନେ ଓଡ଼ିଶାର ଜନସାଧାରଣ, ଆଦିବାସୀ, ଦଳିତ, ସାଧାରଣ ବର୍ଗମାନଙ୍କୁ ଲୁଟ୍ କରୁଛନ୍ତି। ରୋଜଗାର ନାଁରେ ଏ ସରକାର ଅନେକ ନିଯୁକ୍ତି ମେଳା ନାଁରେ ଯେଉଁ ଡିଣ୍ଡିମ ଏମାନେ ପିଟୁଛନ୍ତି, ଆମ ସରକାର ଆସିବା ପରେ ଆମେ ହଜାର ହଜାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇଛୁ। ଦେଶବନ୍ଧୁ, ଇଏ କେବଳ ଏକ ଇଭେଣ୍ଟ ଏବଂ ପ୍ରଚାର। ଆଜି ବି ଓଡ଼ିଶାର ହଜାର ହଜାର ପିଲା ଅପେକ୍ଷା କରିଛନ୍ତି କେବେ ତାଙ୍କୁ ସରକାରୀ ଚାକିରି ମିଳିବ। ପୋଲିସ ଏସ୍ଆଇ ସ୍କାମ୍ ନାଁରେ ଏମାନେ ଶହ ଶହ କୋଟି ଟଙ୍କା ଲୁଟ୍ କରିନେଲେ ଓଡ଼ିଶାର ଛାତ୍ରଛାତ୍ରୀଙ୍କଠାରୁ। ସିବିଆଇ ତଦନ୍ତ କରିକି ଦେଶବନ୍ଧୁ, ଯେଉଁମାନେ ମୁଖ୍ୟ କାର୍ପଟଦାର ସେମାନେ ଖସିଗଲେ। ଓଡ଼ିଶାର ଲୋକ କବାଟ କଣରେ କାନ୍ଦୁଛନ୍ତି। ଓଡ଼ିଶାର ଲୋକ କିଛି କହିପାରୁନାହାନ୍ତି। କିନ୍ତୁ ଓଡ଼ିଶାର ଲୋକ ଯାହା କହିପାରୁନାହାନ୍ତି, ସେଇ କଥାକୁ ଦିଲ୍ଲୀରେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ଓଡ଼ିଆରେ ପ୍ରାଞ୍ଜଳ ଭାବେ ମୋହନ ମାଝୀ ସରକାରର ବିଫଳତାର ଲମ୍ବା ଚିଠା ରଖିଛନ୍ତି। ଏ ଚିଠା ଦର୍ଶକ ବନ୍ଧୁ, ଏବେ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କାରଣ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ସାମ୍ନାରେ ଏବେ ବି ଦାୟୀ ଏଇଥିପାଇଁ ଯେ ଓଡ଼ିଶାରେ ଶାସନ ଠିକଠାକ ଚାଲୁନାହିଁ, ଯେଉଁଥିପାଇଁ ଓଡ଼ିଶାରେ ଭ୍ରଷ୍ଟାଚାର ବଢ଼ିଛି, ଓଡ଼ିଶାରେ ବେରୋଜଗାର ବଢ଼ିଛି, ଓଡ଼ିଶା 50 ବର୍ଷ ତଳକୁ ଚାଲିଯାଇଛି। ଏବେ ଦର୍ଶକ ବନ୍ଧୁ, ଏଭଳି ଏକ ନେତୃତ୍ୱକୁ ଦାୟିତ୍ୱ ଦିଆଯିବାର ଆବଶ୍ୟକତା ଅଛି, ଯିଏ ଓଡ଼ିଶାର ଶାସନକୁ ଆଗକୁ ନେବା ସହିତ ଓଡ଼ିଶାର ବିକାଶକୁ 100 ଗୁଣା ଆଗକୁ ନେବ।
ନା କି ପ୍ରଚାର ପ୍ରସାରରେ କେବଳ ନିଜକୁ ସୀମିତ ରଖିକି ବିଜ୍ଞାପନ ଜରିଆରେ ଶହ ଶହ କୋଟି ଟଙ୍କା ଖବରକାଗଜ ଗଣମାଧ୍ୟମ ସଂସ୍ଥାକୁ ଦେଇକି ନିଜର ଆତ୍ମପ୍ରଚାର କରିବ, ସେଭଳି ଏକ ନେତୃତ୍ୱର ଆବଶ୍ୟକତା ନାହିଁ। ଏକଥା ସାରା ଓଡ଼ିଶାବାସୀ କହୁଛନ୍ତି। ମୋହନ ମାଝୀ ଯେତେ ଆତ୍ମପ୍ରଚାର କଲେ ମଧ୍ୟ ଓଡ଼ିଶାବାସୀ ମୋହନ ମାଝୀଙ୍କୁ ଗ୍ରହଣ କରୁନାହାନ୍ତି। ଏକଥା ମୁଁ ନୁହେଁ ଦର୍ଶକବନ୍ଧୁ, ମୋହନ ମାଝୀ ଖୁଦ୍ ନିଜେ ଜାଣିଛନ୍ତି। ଯଦି ମୋହନ ମାଝୀଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁଥାନ୍ତେ ଦର୍ଶକବନ୍ଧୁ, ଓଡ଼ିଶାରେ ଯାହା ଯାହା ସବୁ ଘଟୁଛି ତାହା କେବେ ଘଟୁନଥାନ୍ତା ଏବଂ ଓଡ଼ିଶାର କଥା କେବେ ଦିଲ୍ଲୀର ସଂସଦ ଭବନ ଭିତରେ ଓଡ଼ିଆରେ ଚର୍ଚ୍ଚା ହେଉନଥାନ୍ତା। ଧନ୍ୟବାଦ ଦିଅନ୍ତୁ ଡକ୍ଟର ସସ୍ମିତ ପାତ୍ରଙ୍କୁ, ଯେଉଁ ସସ୍ମିତ ପାତ୍ର ଓଡ଼ିଶାର ଲମ୍ବା ଚିଠା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଯାହାଙ୍କୁ ଓଡ଼ିଶାର ମୁଖିଆ କରିଛନ୍ତି, ଏ ମୁଖିଆ ଓଡ଼ିଶାକୁ କେମିତି ଆଗକୁ ନେଉଛନ୍ତି, ଇଏ ହେଉଛି ସେଇ ଚିଠା। ଡକ୍ଟର ସସ୍ମିତ ପାତ୍ରଙ୍କ ଭାଷଣ ପଛରେ ରାଜନୈତିକ ବାସ୍ନା ଥାଇପାରେ, ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଡକ୍ଟର ସସ୍ମିତ ପାତ୍ର ଯାହା କହିଲେ ସଂସଦ ଭବନ ଭିତରେ, ଏହାକୁ କାଉଣ୍ଟର କରିବାର କ୍ଷମତା କୌଣସି ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ନାହିଁ। ଏକଥା ମଧ୍ୟ ସ୍ପଷ୍ଟ ଯଦି ଥାନ୍ତା, ଏବେ ଡକ୍ଟର ସସ୍ମିତ ପାତ୍ରଙ୍କ ଏଇ ଦମଦାର ଭାଷଣ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଓଡ଼ିଶାର ଜନସାଧାରଣ ଡକ୍ଟର ସସ୍ମିତ ପାତ୍ରଙ୍କୁ ବଧାଇ ପରେ ବଧାଇ ଦେଉଛନ୍ତି ଯେ ଡକ୍ଟର ସସ୍ମିତ ପାତ୍ର, ଆପଣ ଦିଲ୍ଲୀରେ ଓଡ଼ିଶାର ସ୍ୱରକୁ ଉଠେଇଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖି ଖୋଲିବାକୁ ପ୍ରୟାସ କଲେ। ଯଦି ଏହା ପରେ ପ୍ରଧାନମନ୍ତ୍ରୀଙ୍କ ଆଖି ନ ଖୋଲିବ, ତାହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସବୁଦିନ ପାଇଁ କବର ଖୋଳିଦେବ। ଏକଥା ଆପଣ ଲେଖିକି ରଖନ୍ତୁ। ଆଜି ବର୍ତ୍ତମାନ ସମୟ ଆସିଛି, ଆସନ୍ତା ଜୁନ 12 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରକୁ ଓଡ଼ିଶାରେ 2 ବର୍ଷ ପୂରିବ। ଆଉ 2 ବର୍ଷ ପୂରିବା ପୂର୍ବରୁ ମୋହନ ମାଝୀଙ୍କ ଭଳି ଜଣେ ଅନଭିଜ୍ଞ ଶାସକକୁ ପରିବର୍ତ୍ତନ କରିକି ଆଉ ଜଣେ ଅଭିଜ୍ଞ ଶାସକଙ୍କୁ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଦେବେ, ତାହେଲେ ଓଡ଼ିଶା ବହୁ ଆଗକୁ ଯିବ, ଏ ଆଶା ମଧ୍ୟ କରା। କିନ୍ତୁ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କ ଉପରେ ଓଡ଼ିଶାର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇକି ଚୁପଚାପ ବସିଯିବେ, ତାହେଲେ ଓଡ଼ିଶା ଏଭଳି ଜରାଜୀର୍ଣ୍ଣ ଭାବେ ଓଡ଼ିଶାର ବିକାଶ ବହୁ ପଛକୁ ଯିବା ନିଶ୍ଚିନ୍ତ ହେଇଯିବ। ତ ଆଶା କରାଯିବ, ଦିଲ୍ଲୀରେ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ମୋହନ ମାଝୀ ଜୁନ 12 ତାରିଖ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ, ଆଉ ଜଣେ ଅଭିଜ୍ଞ ନେତୃତ୍ୱଙ୍କୁ ଦାୟିତ୍ୱ ଦେବା ପାଇଁ ଏବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟାଳୟ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାରେ ଜୁନ 12 ତାରିଖ ଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ଆଶା ସମସ୍ତ ଓଡ଼ିଶାବାସୀ କରୁଛୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।